କୋରେଇ ବ୍ଲକ ପରିସରରେ ସଫଳତାର 2 ବର୍ଷ ବା ବିକାଶର ଧାରା ଓଡ଼ିଶା ସାରା ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କୋରେଇ ବ୍ଲକର ଅନେକ ଜଣ ହିତାଧିକାରୀ ଆଜି ଜମି ପଟ୍ଟା ପାଇଛନ୍ତି, ଅନେକ ଜଣ ଅନ୍ତ୍ୟୋଦୟ ଗୃହ ପାଇଁ କାର୍ଯ୍ୟାଦେଶ ପାଇଛନ୍ତି ଏବଂ ଯେଉଁ ନୂତନ ଯୋଜନା ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଧ୍ୟମରେ ଅଧିକ 5 କେଜି ଚାଉଳ ଆଉ ସମୁଦାୟ 10 କେଜି ଚାଉଳ ପାଇଁ ମଧ୍ୟ ଅନେକ ଜଣ ହିତାଧିକାରୀ ଆଜି କାର୍ଯ୍ୟାଦେଶ ଆରମ୍ଭ ହୋଇଛି। ତା ସହିତ ଅନେକ ଜଣଙ୍କୁ ଆଜି ଇଣ୍ଟରକାଷ୍ଟ ମ୍ୟାରେଜ ପାଇଁ ସହାୟତା ରାଶି ପ୍ରଦାନ କରାଯାଇଛି ଏବଂ ଅନେକ ଜଣ ଯେଉଁମାନେ ଶାରୀରିକ ଭାବରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ଗୁରୁଜନମାନେ ଅଛନ୍ତି, ସେମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି, ହିୟରିଂ ଏଡ୍ ପ୍ରଦାନ କରାଯାଇଛି ଏବଂ ଆଗାମୀ ଦିନରେ କିଭଳି ଭାବରେ ସରକାରଙ୍କ ଯୋଜନା ଗୁଡ଼ିକୁ ସଫଳ ଭାବରେ ସମାଜର ଶେଷ ଧାଡ଼ିରେ ଥିବା ଶେଷ ଲୋକ ପାଖରେ ପହଞ୍ଚାଇବୁ, ଏହା ହିଁ ଆମ ଲକ୍ଷ୍ୟ। ଏବଂ ଏଇ 2 ବର୍ଷର ସଫଳତା ଆମେ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚେଇବୁ। ବିଶେଷ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରେ 2 ବର୍ଷ ମଧ୍ୟରେ ଅନେକ କିଛି କାର୍ଯ୍ୟକ୍ରମ ହେଇଛି ଏବଂ ଆଗାମୀ ଦିନରେ ତାର ସବିଶେଷ ବିବରଣୀ ମଧ୍ୟ ମୁଁ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇବି। ମୋର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କ ସହଯୋଗରେ କୋରେଇ ନିର୍ବାଚନ ମଣ୍ଡଳୀର ବିକାଶ ନିଶ୍ଚିତ ଭାବରେ ସଫଳତାର ଶୀର୍ଷକୁ ଛୁଇଁବ। ପ୍ରଧାନମନ୍ତ୍ରୀ ଗତକାଲି ଏକ ଐତିହାସିକ ଦିନ ଥିଲା ଓଡ଼ିଶା ପାଇଁ ମୁଁ କହିବି ଏବଂ ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଶା ମାଟିର ଝିଅ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଗତକାଲି ଯାହା ଘୋଷଣା କରିଛନ୍ତି ଯେ ଓଡ଼ିଶା ପାଇଁ 47,000 କୋଟି ଟଙ୍କାର ଭେଟି ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସହଯୋଗରେ ଏବଂ ଆମର ରାଜ୍ୟର ନେତା, ରାଜ୍ୟର ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଓଡ଼ିଶା ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକାଶର ଶୀର୍ଷକୁ ଛୁଇଁବ, ଏହା ମୋର ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଏବଂ ଭରସା ରହିଛି।
ପବନକାନ୍ତ ସାହୁ, ବିଡିଓ କୋରେଇ। ଆପଣ ଜାଣିଛନ୍ତି, ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଧାରା ଓଡ଼ିଶା ସାରା ପ୍ରୋଗ୍ରାମ ଯେଉଁ ଅନୁଷ୍ଠିତ ହେଉଛି, ଆଜି କୋରେଇ ବ୍ଲକ କନଫରେନ୍ସ ହଲରେ ଆମର ଅନରେବୁଲ ଏମଏଲଏ କୋରେଇଙ୍କ କରକମଳରେ ଏଇଟା ଉଦ୍ଘାଟିତ ହେଇଛି ଏବଂ ଏଥିରେ ବହୁତ ଗୁଡ଼ିଏ ବେନିଫିସିଆରୀ ଯେଉଁମାନେ ଅଛନ୍ତି, ଅନ୍ନପୂର୍ଣ୍ଣା ଯୋଜନା ହଉ କିମ୍ବା ହିୟରିଂ ଏଡ୍ ହଉ, ଆପ୍ଲାଏନ୍ସେସ୍ ହଉ, ଟ୍ରାଇସାଇକେଲ କିମ୍ବା ହ୍ୱିଲ୍ ଚେୟାର, ତା ସାଙ୍ଗରେ ଆମର ଘର ଏବଂ ଫରେଷ୍ଟ ରାଇଟ୍ ଆକ୍ଟର ପଟ୍ଟା ଏବଂ ମୋବାଇଲ୍ସ ଏସବୁ ପ୍ରଦାନ କରିଛନ୍ତି। ଆଗକୁ ଏହି ବିକାଶର ଧାରା ଜାରି ରହିବ। ଆମେ ଆଶା କରୁଛୁ ଉତ୍ତରରୁ ଉତ୍ତର କୋରେଇ ବହୁତ ଉନ୍ନତି କରିବ ଏବଂ ଭାରତର ମାନଚିତ୍ରରେ ନିଜର ଏକ ଅସ୍ତିତ୍ୱ ବଜାୟ ରଖିବ। ସମସ୍ତ ଟିକେ ଟେକ୍ନିକାଲ ଇସ୍ୟୁଜ ଅଛି, ସେଇଟା within 7 days sort out ହେଇଯିବ। ତା ଫଳରେ eKYC ଆଉ NPCI ର କନେକ୍ଟିଭିଟିଟା ଟିକେ ଠିକ୍ ହେଇଗଲା ପରେ ତ ବ୍ୟାଙ୍କର୍ସ ମାନଙ୍କ ପାଖକୁ ପଇସାଟା ପଳେଇବ ଓ with hopefully 7 to 8 days ଭିତରେ ଆପଣ ସମସ୍ତେ ଭତ୍ତା ପାଇଯିବେ ଯାହା ବି। ହଁ, ଏ ସବୁ ଯୋଜନା ଗୁଡ଼ିକ ଆଗକୁ ମଧ୍ୟ ସରକାର ଏଇଟା ଗୋଟେ ଟେମ୍ପଲେଟ୍ ହିସାବରେ ବର୍ଷକ ପାଇଁ ନେଇଛନ୍ତି। ବର୍ଷେ ଯଦି ଏଇଟା ଭଲ ଚାଲିଲା ଆଉ ଠିକ୍ ରହିଲା, ସେ ଅନୁସାରେ ସରକାର ନିଷ୍ପତ୍ତି ନେବେ, ଆହୁରି ଅଧିକା ଚାଉଳ ଯିବ କି କମ୍ ଯିବ କି ଅନ୍ୟ କୌଣସି ଉପାୟରେ ଲୋକ ଜନମାନସକୁ ସାହାଯ୍ୟ କରିହେବ, ସେଇଟା ସରକାର ନିଷ୍ପତ୍ତି ନେବେ ବର୍ଷେ ପରେ।
ଜଙ୍ଗଲ ଆଇନ ଯୋଉ ରହିଛି,